ବିଶ୍ବ ଆଦିବାସୀ ଦିବସ ପାଳିତ। ଆଜି ସାରା ବିଶ୍ବ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ଯାହାକି ବହୁ ଧୁମଧାମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ଆଦିବାସୀ ଭାଇ ଭଉଣୀମାନେ ପୂର୍ବପୁରୁଷର ପରମ୍ପରାକୁ ଆଜି ସମସ୍ତେ ମିଳିମିଶି ଆଦିବାସୀ ନୃତ୍ୟ ସଙ୍ଗୀତ ସହିତ ତାଳେ ତାଳେ ଝୁମିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାକି ଏହି ସୁନ୍ଦର କାର୍ଯ୍ୟକ୍ରମରେ ରାୟଗଡ଼ା ବିଷମକଟକର ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଦିବାସୀ ପରମ୍ପରାକୁ ସମ୍ମାନ ଦେବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।